ନାଥ ଗରଡ଼ା ଆଜ୍ଞା, ଆମର ଗାଁଟା ଟିକେ ବହୁତ ଅସୁବିଧା ଅଛି। ଆଜିରୁ ଦୀର୍ଘ ଧରିକିରି 30-40 ବର୍ଷ ହେଇଗଲା। ଆଉ ପାଖରେ ହାଇ ସ୍କୁଲ ଅଛି, 1.5 କିଲୋମିଟର ପାଖେ ଆମର ଗାଁ ଅଛି। ତାପରେ ରାସ୍ତା ଦେଇକିରି ଆଉ ତିନିଖାନ ଗାଁ ଅଛି, ତଳଗଦ୍ରି ଅଛି, ପରଜାଗଦ୍ରି ଅଛି, ଆମର ଗାଁ ବଗାଇପଦର ଅଛି। ସ୍କୁଲ ପିଲାମାନେ ନାଇକି ପ୍ରାୟ ଗୋଟେ 100-150 ପିଲା ଯାଉଛନ୍ତି ତିନିଖାନ ଗାଁର ଲୋକ। ସେତିକି ପାଇଁ ସେ ବହୁତ ଅସୁବିଧା ଯାଉଛନ୍ତି। ବର୍ଷା ଦିନ ହେଇଗଲା ବେଳେ, ନଦୀ ନାଳ ହେଇଗଲା ବେଳେ ଆଜ୍ଞା, ଆଟେଣ୍ଡ ପାଣି ହେଇକି ନାଇକି ପିଲାମାନେ ରହିଯାଉଛନ୍ତି, ସ୍କୁଲ ଯାଇପାରୁନାହାନ୍ତି ବର୍ଷା 4 ମାସ। ଆଉ ବଡ଼ ପିଲାମାନେ ଯଦି ଛୋଟ ପିଲା ସହିତ ଯାଉଛନ୍ତି ବୋଲେ ଟିକେ ସେମାନେ ହାତରେ ଧରିକିରି ସେଭ୍ କରି ନେଉଛନ୍ତି। ଆମେ ଯେତେ ବି ଅଭିଯୋଗ କରିବା ପାଇଁ ଆସିଥିଲୁ, ଦୁଇ ତିନି ଥର ଆସିଥିଲୁ, ହେଲେ ବି ଆମର କଥା କିଏ ଅଭିଯୋଗ କରୁନାହାନ୍ତି, କିଏ ଶୁଣୁନାହାନ୍ତି। ଆଉ ଫେର୍ ବି ଏବେ ବି ଆସିଛୁ, ଏବେ ମଧ୍ୟ ନାଇକି ଯେଉଁ କୌଣସି କରୁଛୁ, ହେଲେ ମଧ୍ୟ ଯେଉଁଟା କରିକି ଜିଲ୍ଲାପାଳକୁ ଆଜ୍ଞା ମଧ୍ୟ ଯାଇକରି ଆମେ କହିକିରି ମଧ୍ୟ କେଉଁଟା ହେଲେ ଗୋଟେ କାର୍ଯ୍ୟ ନ କଲେ, ଆମେ ଯେମିତି ହେଲେ ମଧ୍ୟ RD ଅଫିସକୁ, ତାପରେ ନାଇକି ଜିଲ୍ଲାପାଳ ପାଖ ଯାଇକି ନାଇକି 500 1000 ଲୋକ ମିଶା ଯାଇକିରି ଘେରାଉ କରିକିରି ଆମେ ଯେମିତି କରି ମଧ୍ୟ ନାଇକି ଏଇଟା ଅଭିଯୋଗ କରିବାକୁ ପଡ଼ିବ ଆଜ୍ଞା। ଏଇଟା ବହୁତ ଅସୁବିଧା ହେଇଯାଉଛୁ ଆମେ। ଗଲା ପାଇଁ କହିଲେ ଆଜ୍ଞା ହଁ ହେଇଯିବ, ଆଉ ଆମେ କରିଦେବୁ, କାଗଜପତ୍ର ଥାଉ ବୋଲିକିରି ତ ଏମିତି ତ କହୁଛନ୍ତି। କେତେ ଥର ଦେଇଦେଲୁଣି, ଦେଇ ସାରିଲୁଣି, ହେଲେ ମଧ୍ୟ ଏମିତି କହିଦେଉଛନ୍ତି। ଆମେ ଆସିଲା ବେଳକୁ ନେଇକି ଗାଁ ଯାକର ଲୋକ ଆସିଲା ବେଳକୁ 100-150 ଲୋକ ଆସୁଛୁ, ଆସିକିରି ଦୁଇ ତିନିଟା ଗାଡ଼ି ଭଡ଼ା କରିକିରି ଯାଉଛୁ, ହେଲେ ମଧ୍ୟ କିଏ ଶୁଣୁନାହାନ୍ତି, କିଏ ଜାଣୁନାହାନ୍ତି। ଆମେ ଦେବାଟା ଏକା ସତ କଥା ହେଉଛି ସିନା, ସେମାନେ ଆମକୁ ରାସ୍ତା ଦେବାଟା ମିଛ ହେଇଯାଉଛି। ଏଥିରେ ହେବ ବୋଲି ବିଶ୍ୱାସ କରୁଛୁ ଆଜ୍ଞା, ହେଲେ ତ ବିଶ୍ୱାସ କରିବୁ, ନହେଲେ କ'ଣ ବିଶ୍ୱାସ କରିବୁ? ନହେଲେ ଯେମିତି ହେଲେ ମଧ୍ୟ ଆନ୍ଦୋଳନ କରିବାକୁ ପଡ଼ିବ। ଆଉ ସବୁ ଗାଁ ଗହଳି ସବୁ ରାସ୍ତା ତ ହେଇଯାଇଛି, ଆମର ଜାଗାରେ ରାସ୍ତା ହେଇନାହିଁ। ଅଭିଯୋଗ କଲେ ବି ସେ କିଏ ଶୁଣୁନାହାନ୍ତି, କିଏ ଜାଣୁନାହାନ୍ତି। ଲାଷ୍ଟ ବେଳକୁ ନାଇକି ଆଜ୍ଞା ଆମର MLA ଆଜ୍ଞା ମିଶା ଯାଇକିରି କହିଲୁ, ତାପରେ ଆମର ଏ ଜିଲ୍ଲାପାଳ ଆଜ୍ଞା ମିଶା କହିଲୁ, ଏ RT office ମିଶା କହୁଛୁ, ହେଲେ ମଧ୍ୟ କିଏ ଶୁଣୁନାହାନ୍ତି। ଦୁଇ ତିନି ଥର ଅଭିଯୋଗ ଦେଲୁ, ଦେଲା ପରେ ମିଶା ଲୋକ କିଏ ସମର୍ଥନ ହେଇକିରି କରୁନାହାନ୍ତି।
ବୈଦ୍ୟନାଥ ଡଙ୍ଗରି ଆଜ୍ଞା, ଆମର ଗାଁ ପାଇଁ ରାସ୍ତା ପାଇଁ ଅସୁବିଧା ପାଇଁ ଆସିଲୁ। ସ୍କୁଲ ବାଲିଘାଟ ଅଛି, ଯିବାର ଆସିବାର ବର୍ଷା ମାସେ ଅସୁବିଧା ହେଉଛି। ମାଟି ରାସ୍ତା ଅଛି, ଆଣ୍ଠୁ ବୁଡ଼ି ଯାଉଛି ମାଟିରେ ବର୍ଷା ମାସରେ। ଗାଡ଼ି ଫାଡ଼ି ନେବା ପାଇଁ ମିଶା ଅସୁବିଧା, ପିଲାମାନେ ଚାଲି ଆସିବା ପାଇଁ ମିଶା ଅସୁବିଧା। ହାଇ ସ୍କୁଲ ବାଲିଘାଟ ପଡ଼ୁଛି, ରାସ୍ତା ପାଇଁ ବହୁତ କଷ୍ଟ। ଆଉ ଆଜକୁ 30 ବର୍ଷ ହେଲାଣି ଏମିତି ଆମେ ଆମର ବାପା ମାନେ ଅମଳରେ ମିଶା ଗଲା। ଏବେ ବି ଆମେ ଦୁଇ ତିନି ଥର କଲେକ୍ଟର ଅଫିସରେ ଆସିଲୁ ଆର୍ RD ଅଫିସରେ ମିଶା ଆସିଥିଲୁ, ଆର୍ କାମଟା ହେଉନାହିଁ, ରାସ୍ତାଟା ହେଉନାହିଁ। ବର୍ଷା ଦିନ କ'ଣ କରିବା? ଛୋଟ ଛୁଆମାନେ ଆର୍ ସ୍କୁଲ ଆସୁନାହାନ୍ତି। ଯେତିକି ମାଟ୍ରିକ ପଢ଼ବା ପିଲାମାନେ ଆଉ 8 କ୍ଲାସ୍ ପଢ଼ବା ପିଲାମାନେ ଏକା ଆସୁଛନ୍ତି। ଏବେ ଆମେ ରାସ୍ତା ପାଇଁ ଆସୁଛୁ, ରାସ୍ତା ହେଉ ବୋଲି, ଗାଁରେ ହେଉ ବୋଲି ଚାହୁଁଛୁ। ଆଗାମୀ ଦିନରେ ରାସ୍ତା ନହେଲେ 500 ଉର୍ଦ୍ଧ୍ୱ ଲୋକ ଆସିକରି କଲେକ୍ଟର ଅଫିସକୁ ଆଉ RD ଅଫିସକୁ ଘେରାଉ କରିବୁ।